ଡିଏନଏ ରିପୋର୍ଟ जो ଏ କହୁଛନ୍ତି କି ଡିଏନଏ ରିପୋର୍ଟ ମ୍ୟାଚ୍ କରି ନାହିଁ, ଏଇଟା ସମ୍ପୂର୍ଣ୍ଣ ମିଥ୍ୟା ଅଛି। ଏହାକୁ କ୍ଲାରିଫାଇ କରିବା ଆଗରୁ ଦୁଇ ତିନିଟା ଜିନିଷ ମୁଁ ଏ ଟେଷ୍ଟ ଉପରେ ବତାଇ ଦେଉଛି। ଆମେ ସେଲ୍ରେ ଦୁଇ ତରହ କେ ଡିଏନଏ ହେଉଛନ୍ତି, ଗୋଟେ ନ୍ୟୁକ୍ଲିୟର ଡିଏନଏ ହେଉଛି ଆଉ ଗୋଟେ ମାଇଟୋକଣ୍ଡ୍ରିଆଲ ଡିଏନଏ ହେଉଛି। ପ୍ରାୟ ଯେତେବେଳେ ଅଭିପ୍ରାୟ ହେଉଛି ଡିଏନଏ ଟେଷ୍ଟ କା, ତାର ଅଭିପ୍ରାୟ ହେଉଛି ନ୍ୟୁକ୍ଲିୟର ଡିଏନଏ, ନ୍ୟୁକ୍ଲିୟର ଡିଏନଏ ସେ ମ୍ୟାଚ୍ କରିବା ପାଇଁ। ନ୍ୟୁକ୍ଲିୟର ଡିଏନଏ କି ଗୋଟେ और ପ୍ରପର୍ଟି ଅଛି କି ସେ ଆଧା ମା ସେ ଆସୁଛି, ଆଧା ବାପା ସେ ଆସୁଛି। ମାଇଟୋକଣ୍ଡ୍ରିଆଲ ଡିଏନଏ କି ପ୍ରପର୍ଟି ରହୁଛି ସେ ଗୋଟେ ଖାଲି ମା ତରଫରେ ଟ୍ରାନ୍ସଫର ହେଉଛି। ଏଇଟା ଗୋଟେ। ସେକେଣ୍ଡ, ଡିଏନଏ ଭିତରେ ହାଇଡ୍ରୋଜେନ ବଣ୍ଡ ହେଉଛନ୍ତି जो ଟେମ୍ପରେଚର ସେନ୍ସିଟିଭ ରହୁଛି, ତାଙ୍କ ପ୍ରପର୍ଟି ଅଲ୍ଟର ହେଇପାରେ। ତ ଏଇଟା जो 19 ତାରିଖରେ ଯେତେବେଳେ ଏକ୍ସକଭେସନ ହେଇଥିଲା ସିନ୍ ଅଫ୍ କ୍ରାଇମ୍ କା, जो ଆମେ ଗୋଟେ piece of unburnt piece of bone ବାହାରିଥିଲା, ଲଙ୍ଗ ବୋନ୍ ଥିଲା, ତାକୁ ଆମେ ଏସ୍ଏଫ୍ଏସ୍ଏଲ୍ ପଠାଇଥିଲେ। ଏସ୍ଏଫ୍ଏସ୍ଏଲ୍ରେ କ୍ଲିୟର ରିପୋର୍ଟଟା ଦେଇଛି, ତାଙ୍କ ମା ବାପାଙ୍କ ସାମ୍ପଲ ବି ସାଙ୍ଗରେ ପଠାଯାଇଥିଲା। ସେ जो रिपोर्ट ଦେଇଛି ସେ ଗୋଟେ ଲାଇନ୍ ପଢ଼ିକି ଶୁଣାଇ ଦେଉଛି। Therefore, source of portion of femur bone is identified as from the biological daughter of Suchendra Meher and Tulsi Meher. जो रिपोर्टटा से दिखाउଛନ୍ତି CDFD Hyderabad की, से ଗୋବିନ୍ଦ ସାହୁ ଯେତେବେଳେ ରିକନଷ୍ଟ୍ରକ୍ସନ କ୍ରାଇମ୍ ସିନ୍ କା କରିଥିଲା, ସେ ସମୟରେ କିଛି burnt portion of small bone ଆମେ ରିକଭର କରିଥିଲେ। ସେ ବୋନ୍ଟା ବହୁତ ଅଧିକା ଜଲି ଯାଇଥିଲା। ଅଧିକା ଜଳିଲା ପରେ ତାକୁ ଆମେ CDFD ପଠାଇଥିଲେ। ମାଇଟୋକଣ୍ଡ୍ରିଆଲ ଡିଏନଏ କା ଟେଷ୍ଟ ଷ୍ଟେଟ୍ରେ ହେଉନାହିଁ, ସେଥିପାଇଁ ଆମେ ତାଙ୍କୁ ପଠାଇଥିଲେ। ସେ ବୋନ୍ ୱାଜ୍ କମ୍ପ୍ଲିଟଲି ବର୍ଣ୍ଟ, ସେଥିପାଇଁ CDFD ବି ନ୍ୟୁକ୍ଲିୟର ଡିଏନଏ କୁ ବାହାର କରିପାରିଲା ନାହିଁ। ସେ ରିପୋର୍ଟରେ ଲିଖିଛି, ଆପଣ ରିପୋର୍ଟ ପୁଣି ପଢ଼ନ୍ତୁ ଯଦି ଅଛି ସେ ଗଣମାଧ୍ୟମରେ, କି ସେ ନ୍ୟୁକ୍ଲିୟର ଡିଏନଏ କା ପ୍ରୋଫାଇଲ ଜେନେରେଟ୍ କରିପାରିଲା ନାହିଁ because of ତାର ଅବସ୍ଥା ବୋନ୍ କି ଖରାପ ଥିଲା। ସେ ଗୋଟେ ପିସ୍ରେ ମାଇଟୋକଣ୍ଡ୍ରିଆଲ ଡିଏନଏ କିଛି ପୋର୍ସନ ଆମ୍ପ୍ଲିଫାଇ କରିପାରିଲେ, जो कि मैट्रिलिनियली लिंक ହଉନାହିଁ। ତାର ଉପରେ ଆମେ ପ୍ରଫେସର ଆଣ୍ଡ HOD biochemistry का ଓପିନିଅନ ମାଗିଥିଲେ। ସେ ଓପିନିଅନରେ ଏଜ୍ ଏନ୍ ଏକ୍ସପର୍ଟ, ଏକ୍ସପର୍ଟରେ ସେ ଓପିନିଅନ ଦେଇଛନ୍ତି କି ଚूंकि ଏଟା ହିଟ୍ ସେନ୍ସିଟିଭ ହେଉଛି और ମାଇଟୋକଣ୍ଡ୍ରିଆଲ ଡିଏନଏ का ପ୍ରପର୍ଟି ଅଲ୍ଟରେସନ ହେଇପାରେ ଆଣ୍ଡ ଇଏ ଡିନେଚର ହେଇପାରେ, ସେଥିପାଇଁ ସେ ମାଇଟୋକଣ୍ଡ୍ରିଆଲ ଡିଏନଏ ବାବଦରେ ଫଲ୍ସ ନେଗେଟିଭ ରିପୋର୍ଟ ଆସିପାରେ। କିନ୍ତୁ ନ୍ୟୁକ୍ଲିୟର ଡିଏନଏ ଏଇଟା କନଫର୍ମ ହେଉଛି, ଯୋଉଠିକି ଆଧା ମା ସେ ଆସୁଛି, ଆଧା ବାପା ସେ ଆସୁଛି। ତ ଏଇଟା ରିପୋର୍ଟଟା ମୁଁ ଆପଣଙ୍କୁ ଅଲରେଡ଼ି କ୍ଲାରିଫାଇ କରିଦେଇଛି। ये जो ବି କହୁଛନ୍ତି କି ମ୍ୟାଚ୍ କରୁନାହିଁ, ଏଇଟା କମ୍ପ୍ଲିଟ୍ ଆଣ୍ଡ ସମ୍ପୂର୍ଣ୍ଣ ମିଥ୍ୟା ଅଛି। ସେ जो ଆକ୍ଚୁଆଲ ରିପୋର୍ଟ ଅଛି, ଯୋଉଠିକି ନ୍ୟୁକ୍ଲିୟର ଡିଏନଏ ବାହାରିଛି, ସେ ରିପୋର୍ଟଟା ବାହାର କରୁନା।
ସାର୍, ଗୋଟିଏ ପିସ୍ର କଥା ଯୋଉ ଉଠୁଛି, ସେଇଟା ଅନ୍ୟ କାହାର ଗୋଟିଏ ପିସ୍ କି?
ଯେମିତି ମୁଁ ଆପଣ କହିଲି କି जो ଫର୍ଷ୍ଟ ଡେ ଏକ୍ସକଭେସନ ସେ ବାହାରିଥିଲି ବା ସେ ଗୋଟେ ଲଙ୍ଗ ପୋର୍ସନ ଅଫ ବୋନ୍ ଥିଲା जो ଅନବର୍ଣ୍ଣ ଥିଲା, जो ଜଲି ଥିଲା ନାହିଁ। ତାଠୁ ଆମେ ଡିଏନଏ ବାହାର କରିପାରିଲେ, ନ୍ୟୁକ୍ଲିୟର ଡିଏନଏ ସେ ପୁରା ମ୍ୟାଚ୍ କରିଛି, जो ମୁଁ ଆପଣଙ୍କୁ ପଢ଼ିକି ଶୁଣାଇଛି। जो ରିକନଷ୍ଟ୍ରକ୍ସନ ବେଳେ ଏକ ଛୋଟିଆ ପିସ୍ ବାହାରିଥିଲା, ସେ କମ୍ପ୍ଲିଟଲି ବର୍ଣ୍ଣ ଥିଲା, ସେଠି ବି ନ୍ୟୁକ୍ଲିୟର ଡିଏନଏ ବାହାର ହେଇପାରିଲା ନାହିଁ। ମାଇଟୋକଣ୍ଡ୍ରିଆଲ ଡିଏନଏ ଖାଲି କିଛି ପୋର୍ସନ ଆମ୍ପ୍ଲିଫାଇ ହେଇଛି, ଯୋଉଠିକି ମ୍ୟାଟ୍ରିଲିନିୟଲି ଲିଙ୍କଡ ହେଇପାରିଲା ନାହିଁ। ତାର ଅଲରେଡି ରିଜନ ସେ ଏକ୍ସପର୍ଟ ଓପିନିଅନ ବାୟୋକେମିଷ୍ଟ୍ରି के ପ୍ରୋଫେସର HOD ଦେଇ ସାରିଛନ୍ତି। ତ ତା ଭିତରେ କିଛି और କଣ୍ଟ୍ରୋଭର୍ସି ନାହିଁ।
ସାର୍, ଲଫାଫା କଥା ଗୋଟେ ଯୋଉ ଉଠୁଛି, ଗୋବିନ୍ଦର ପକେଟରୁ ଯୋଉଟା ବାହାରିଲା, ସେଇଟା ବର୍ତ୍ତମାନ କ'ଣ ସାର୍?
ଶୁଣନ୍ତୁ, ସେ ଅଲରେଡି କେସଟା କ୍ରାଇମ୍ ବ୍ରାଞ୍ଚ ଟେକ୍ ଓଭର ନେଇ ନେଇଛନ୍ତି। ଯେତିକି ଇନକ୍ୱେଷ୍ଟ ପରେ ପ୍ରପର୍ଟି ଥିଲା ଆମେ ସିଜ୍ କରିଥିଲେ, ଯାହାର ଭିଡ଼ିଓ ରେକର୍ଡିଂ ହେଇଥିଲା, ସେ ଅଲରେଡି କ୍ରାଇମ୍ ବ୍ରାଞ୍ଚକୁ ହ୍ୟାଣ୍ଡ ଓଭର କରିଦିଆଯାଇଛି। ସେ ତଦନ୍ତ କ୍ରାଇମ୍ ବ୍ରାଞ୍ଚ ଦେଖୁଛି।
ସାର୍,
ଏନଭଲପ ବି ହ୍ୟାଣ୍ଡ ଓଭର ହେଇଯାଇଛି crime branch?
All things have been handed over to the crime branch.
Sir, ଆପଣ ଏବଂ ଆପଣଙ୍କ ସହିତ ଟିମ୍ ପୁରା ଗୋଟେ ଇନଭେଷ୍ଟିଗେସନ କରିକି ରେୟାରରୁ ରେୟାରେଷ୍ଟ କେସ୍ ଗୋଟେ ସଲ୍ଭ କରିଥିଲେ। କିଛି ଦିନ ପରେ କନଭିକ୍ସନ ହେଇଥାନ୍ତା। ସାର୍, ଯେତେବେଳେ ଗୋବିନ୍ଦ ସାହୁ ସୁସାଇଡ୍ କରିଛି, ନିଶ୍ଚିତ ଭାବରେ ପୋଲିସର ପରିଶ୍ରମ ଆଉ ତାର ଯୋଉ ପ୍ରୟାସ ରହିଥିଲା, କିଛି କୌଣସି ଜାଗାରେ ଆପଣଙ୍କୁ ଟିକେ ଲାଗୁଛି କି ସେଇଟା ରେଜଲ୍ଟ ଆସିବାର ଆଗରୁ ଆତ୍ମହତ୍ୟା କରିଦେଲା ବୋଲିକି?
ସେ police as per CrPC investigation କରିଥିଲା, जितना एविडेंस ଥିଲା ସେ କଲେକ୍ଟ କରିଥିଲା।
Police investigation as per direction of High Court, जो ଗୋଟେ ରିଟାୟାର୍ଡ ଡିଷ୍ଟ୍ରିକ୍ଟ ଜଜ୍ ଆପଏଣ୍ଟ ହେଲେ, ତାଙ୍କୁ ସୁପରଭିଜନରେ କରିଥିଲେ। ଆଣ୍ଡ ଯେତେବେଳେ ତାଙ୍କ ସୁପରଭିଜନରେ ଥିଲା ଇନଭେଷ୍ଟିଗେସନରେ କିଏ ବି କିଛି ବି କୋଉ ଆଙ୍ଗେଲ ବି ଛୁଟି ନାହିଁ।